ଘନଶ୍ୟାମ, ମୋର ନାମ ଘନଶ୍ୟାମ, ମୋର ନାମ ଘନଶ୍ୟାମ।
ବାବୁ ଗୋ, ଘନଶ୍ୟାମ ଫେରି ଯାଅ ସ୍ୱର୍ଗ ଭୁବନ, ସ୍ୱର୍ଗ ଭୁବନ, ସ୍ୱର୍ଗ ଭୁବନ।
ନା ନା ମାଇ ଗୋ, ମୋର ନାମ କଳା ଭ୍ରମର, ନିଶ୍ଚୟ ପୁଷ୍ପ ଚୁମ୍ବିବି ତୋହର ଯେ ଆସିଛି ତୋର ମନ୍ଦିର।
ବାବୁ ଗୋ, କଳା ଭମର ଫେରି ଯାଅ ପଦ୍ମବନର, ପଦ୍ମବନର, ପଦ୍ମବନର।
ବାବୁରେ ରଘୁ, ମାଇ ଘରେ ତ ଗୋଟେ ପଦ୍ମବନରେ ପିଲା, ଆଉ ସେ କେନ୍ ପଦ୍ମବନକେ ଆମକେ ପଠଉଛନ୍? ସେ ପଦ୍ମବନରେ ତାଙ୍କ ଯେନ୍ ପୁଷ୍ପ ଯେନ୍ ଫୁଟିଛେ, ସେ ଫୁଲକେ ଚୁମ୍ବା ଲାଗି ଏ ରସିଆ ପିଲା, ଏ ମୟୂର ଚୁଲିଆ, ଏ କଳା ଭମର ତୁମର ପାଖେ ଦୌଡ଼ି ଆସିଛେ ଗୋ ମାଇ। ତମେ ଆର୍ କେନ୍ ପଦ୍ମବନକେ ପଠଉଛ ମତେ?
ଏ ପିଲା, ଶୁଣ ତ।
ହଁ।
ପିଲା, ଫୁଲଟା କିଏ ନେବୁ?
ହଁ।
ମତେ ନାରଣା ଦେବୁ ରେ ବୁଆ।
କାଁ କରବୁ ଯେ?
କାଁ କରିବି ନାଇଁ ଜାନି।
ହଁ।
ମୋର ଥୁତମା ଥିଲେ ହେବି ବୋଲୁଛେ।
ହେନ୍ତା କେଁ?
ହଁ। ଥୁତମା ଥିଲେ।
ଯେ ମାମୁଁ ଗୋ, ପିଲାରେ ଆର୍ ମୁଇଁ ନାଇଁ ହୁଏ ନା।
କାଣା ହେବ ବୋଧେ ଆମେ ପଲାରେ ମା, କାଣା ହଉଛୁ ଆସୁତା?
ସତେ କାଏଁ? ଯେ ନାଲୋ ନାନୀ, ଫେରି ଯାରେ ଫୁଲ ରାଶି ଆମର କଲା ଭମର, ନାଗରରେ କଲା ଭମର। ଫୁଲକେ ଦେଖି ଲୋଭେ ମରୁଛୁ ମାନ ଲାଗେ ଡର। ଜେନା ଗୋ ମାମୁଁ, ଫେରି ଯାରେ ଫୁଲ ରାଶି ଆମର କଲା ଭମର, ନାଗରରେ କଲା ଭମର। ଫୁଲକେ ଦେଖି ଲୋଭେ ମରୁଛୁ ମାନ ଲାଗେ ଡର। ଫୁଲକେ ଦେଖି ଲୋଭେ ମରୁଛୁ ମାନ ଲାଗେ ଡର। ମଲି ମାଲତୀ ସେବତୀ ମା, ଫୁଲ ଫୁଟେ ନାନା ଜାତିରେ। ମଲି ମାଲତୀ ସେବତୀ ମା, ଫୁଲ ଫୁଟେ ନାନା ଜାତିରେ। ଫୁଲରେ ଆଦର କରେ କଲା ଭମର, ଫୁଲରେ ଆଦର କରେ କଲା ଭମର। ଫୁଲକେ ଦେଖି ଲୋଭେ ମରୁଛୁ ମାନ ଲାଗେ ଡର। ଫୁଲକେ ଦେଖି ଲୋଭେ ମରୁଛୁ ମାନ ଲାଗେ ଡର। ଜେନା ଗୋ ମାମୁଁ, ଏକଲାଟା ଭେକଲା ଗୋ ମାମୁଁ, ମୋର ଆମର ନଦୀ ଘରକୁ ଟିକେ ମୁଇଁ ଉଠଉଛେ।
ତମ ନନୀ ଅଛନ୍ତି ଭାଇ?
ଜେନା ଲୋ ବନି, ଏ ହେନ୍ତା କେନ୍ତା ହଉଛ ଲୋ? କେନ୍ ଗୋରୁ କେମାନେ ଯେ ଆସିକରି ଆମର ଯେ ସିଂହ ଦ୍ୱାରେ ମାଇ ଗୋ ମାଇ ଗୋ ବୋଲି ଡାକୁନା, ତମେ ଯେ ଗୁଣ୍ଡି ମୁଡ଼େ ଶୋଇଛ। ଯେ ଯ ତ ବନି ପଚରାବ, କାହିଁ ଆସିଛ ଯେ ଯ ତ ପଚରାବ ବୋଲୁଛେ।
ଯେ ଶୁଣ ତ, ତମେ କାହିଁ ଆଇଥିଲ?
କହ ତ। ମାମି କାହିଁ ଆଇଥିଲି, ତମେ କାହିଁ ଆଇଛ ଆମର ଘରକେ? ଆଜ ନା ତମେ କାହିଁ ଆଇଛ?
ଆମେ କୁନୁ ଆସିଛୁ।
କୁନୁଆ?
ଓଇ।
ଇ ନିଶା ରାତିରେ?
ଯେତେବେଳେ ଆମେ କାମ କରବାର ପଡବା ହେତେବେଳେ ସିନା।
ଯେ କହ।
ଆମେ ଗୋପପୁରରୁ ମୁଇଁ ଆସିଛେ, ତୁମର ବହୁତ କହିଦେବ ଯ।
କାଁ ବୋଲିଛି?
ଗୋପପୁରରୁ ସେ ନନ୍ଦ ଯଶୋଦାଙ୍କ ପୁତ୍ର କୃଷ୍ଣଚନ୍ଦ୍ର ଆସିଛନ୍ ବୋଲବ।
ମାଗୋ, ତମେ ଯଶୋଦାର ପୁଅ?
ହଏ।
ବାବୁ ଗୋ।
ହଁ।
ସେଟା ତ ମୋର ନାନୀ।
ତୁମର ନାନୀ?
ହଏ ଗୋ, ମୋର ହଁ, ଯେ ପୁଅ।
ତୁମେ ମୋର ମାଉସୀ। ମା।
ମାଗୋ, କିଟା ହେଇଗଲୁ ନ?
ହଏ।
କେନ୍ତା କରୁଛେ?
ମୋର ବୁଆ ହଲ ଚରଉଛି।
ମଦ ପିଇକିରି ଉଠି ନାଇଁ ପାରସି।
ହଁ ତ।
ହେଥିର୍ ଲାଗି।
ତାର ବୁଆ ମେଢି ଚରଉଛି।
ମେଢି ଚରଉଛି।
ଓଇ।
ଯେ କାଁ ବୋଲମି?
ଗୋପପୁରରୁ ସେ ନନ୍ଦ ଯଶୋଦାଙ୍କ ପୁତ୍ର କୃଷ୍ଣଚନ୍ଦ୍ର ଆସିଛନ୍ ବୋଲିକିରି କହିଦେବ।
କଣ କରିଲ ନନୀ? ଇଏ ବା କେନ୍ ପୁଅ ଲୋ? ସେମାନେ ପାଗଳ କରେ ନ ତମକୁ ବୋଲୁଛେ। କେନ୍ ପୁଅ ତମର?
ଆରେ ଆମ୍ମା, ଆରେ ଆମ୍ମା।
ଯଶୋଦାର ପୁଅ କାଏଁ? ସେ ଗୋପପୁରିଆ। ମାଗୋ, ଏ ଅଧା ରାତିରେ କାହିଁ ଆସିଛ? ହେନ୍ତା କାଏଁ?
ଯେ ଆଗୋ, ଶୁଣ ତ, ତମେ ବୋଲେ ଆମର ମାଉସୀ। ଏ ମା, ବୁଟ ଟିକେ ଦିଅ ପୁତା।
ଯେ ନା ଲୋ ବନି, ସେ ତ୍ରେତା ଯୁଗର ରାମଚନ୍ଦ୍ର, ଦ୍ୱାପର ଯୁଗରେ ଏଇଟା କୃଷ୍ଣ ରୂପରେ ଆସିଛନ୍ କାଏଁ ବୋଲୁଛ? ସତେ ଯେ ମତେ ତ ବିଶ୍ୱାସ ନାଇଁ ଲାଗବାର ଲୋ ବନି। ହଏ।
ରାତି ଅଧ ରାତି ଚୁଟଛାଟ ବି ହେଇଥିବେ ଗାଁ।
ହଁ ତ, ଯେ ହେତାକୁ ଆମେ ଗୋଟେ କଥାଟେ ପଚରାମୁ, ଯ ତ ବନି ପଚରାବେ, ମାନେ ଉତ୍ତର ଦେବେ କାଜେ ଟିକେ ପଚରେଇକିରି ଆସିବ।
ବାବୁ।
ହଁ, ସବୁ ଉତ୍ତର ଦେମି, ଜଲଦି କାଣା ପଚରାବ ଯେ ପଚର।
କହିପାରମୁ ବୋଲୁଛୁ। ଆଗ କାହୁଁ ଆସିବେ ମୋର ଦୁଃଖ ନାଶିବେ ଦୁଃଖୀ ଧନ ବନମାଳୀ ରେ। ସେ ମୋର ଦୁଃଖୀ ଧନ ବନମାଳୀ। ତ୍ରେତା ଯୁଗରୁ ଭେଟ ନାହିଁ ଯିବେ ନ ମତେ ସେ ଭୁଲି।
ଭୁଲମୁ ପୁତା ନାଇଁ ଭୁଲବାର ତା ତମକୁ।
ହେନ୍ତା କାଏଁ? ସତେ? ଆଗ କାହୁଁ ଆସିବେ ମୋର ଦୁଃଖ ନାଶିବେ ଦୁଃଖୀ ଧନ ବନମାଳୀ। ସେ ମୋର ଦୁଃଖୀ ଧନ ବନମାଳୀ। ତ୍ରେତା ଯୁଗରୁ ଭେଟ ମୋ ନାହିଁ ଯିବେ ନ ମତେ ସେ ଭୁଲି। ତ୍ରେତା ଯୁଗରୁ ଭେଟ ମୋ ନାହିଁ ଯିବେ ନ ମତେ ସେ ଭୁଲି।
ତାହେଲେ ଶୁଣ ଗୋ ମାଇ।
ହେ ଗୋ ବାବୁ।
ଏଇଟା ଅଯୋଧ୍ୟା କାଣ୍ଡର କଥା ଗୋ, ଏଇଟା ଅଯୋଧ୍ୟା କାଣ୍ଡର କଥା ଗୋ, ରସ ରସଲତା ଗୋ ରସଲତା।
କହିଲେ ଗୁଟା ଗୁଟା।
ଏଇଟା ଅଯୋଧ୍ୟା କାଣ୍ଡର କଥା, ଏଇଟା ଅଯୋଧ୍ୟା କାଣ୍ଡର କଥା ଗୋ, ରସ ରସ ରସଲତା ଗୋ ଭାନୁସୁତା, ରସ ରସ ରସଲତା ଗୋ ଭାନୁସୁତା। ଯାହା କହୁଛେ ମନେର ଦୁଃଖ, ଯାହା କହୁଛେ ମନେର ଦୁଃଖ ଗୋ, ରସ ରସ ରସଲତା ଗୋ ଭାନୁସୁତା, ରସ ରସ ରସଲତା ଗୋ ଭାନୁସୁତା। ମାଇ ଗୋ।
ବାବୁ ଗୋ।
ଆଗୋ ବଳି ରାଜାକୁ ମୁଁ ମାଗିଲି ଦାନ, আর ନାଭିରୁ କାଢିଲି ଗୋ ଏକ ଚରଣ। ବଳି ରାଜାକୁ ମାଗିଲି ଦାନ, ନାଭିରୁ କାଢିଲି ଗୋ ଏକ ଚରଣ। ସେ ବରକୁ ବ୍ରହ୍ମା ପାଇବି ବୋଇଲା, ସେ ବରକୁ ବ୍ରହ୍ମା ଧୋଇବି ବୋଇଲା। ମାଇ ଗୋ।
ବାବୁ ଗୋ।
ପାଇ ବ୍ରହ୍ମାଙ୍କର ଘୁରିଲା ମଥା, ଆର ନ ପାଇ ବ୍ରହ୍ମାଙ୍କର ଘୁରିଲା ମଥା। ରସ ରସ ରସଲତା ଗୋ ରସଲତା, ରସ ରସ ରସଲତା ଗୋ ଭାନୁସୁତା। ମାଇ ଗୋ।
ବାବୁ ଗୋ।
ଆଗୋ ଅନନ୍ତ ଶଯ୍ୟାରେ ମୁଁ ଥିଲି ଶୋଇ, আর କ୍ରମ ରୂପ ଧରି ଗୋ ଆସିଲେ ବିହି। ମାଇ ଗୋ, ଆଗୋ ଅନନ୍ତ ଶଯ୍ୟାରେ ମୁଁ ଥିଲି ଶୋଇ, କ୍ରମ ରୂପ ଧରି ଗୋ ଆସିଲେ ବିହି। ଭାବିଲେ ମନରେ ପ୍ରଭୁଙ୍କର ପାଦ, ଭାବିଲେ ମନରେ ପ୍ରଭୁଙ୍କର ପାଦ, ଛୁଇଁଲେ ଜନ୍ମ ସାର୍ଥକ ହେତା, ଛୁଇଁଲେ ଜନ୍ମ ସାର୍ଥକ ହେତା। ରସ ରସ ରସଲତା ଗୋ ରସ ରସ ରସଲତା ଗୋ ଭାନୁସୁତା। ମାଇ ଗୋ।
ବାବୁ ଗୋ।
ଯେତେବେଳେ ସେ ଅନନ୍ତ ଶଯ୍ୟାରେ ମୁଇଁ ଶୋଇଥିଲି ଗୋ ମାଇ, କୂର୍ମ ରୂପ ହେଇକରି ଭଗବାନ ଆସିଲେ। କାଣା ଭାବିଲେ?
କାଣା ଭାବିଲେ ଗୋ ବାବୁ?
ଭାଲେ ଛେଞ୍ଜି ଛି ଦେତି, ତଥାପି ନାଇଁ ଛୁଇଁ ପାରିଲେ। ଆଗ ନାଗର ଲାଞ୍ଜରେ ଚଢାଇ ଧୀରେ ଲାଞ୍ଜ ହଲାଇଲେ ଗୋ ପଡ଼େ ସାଗରେ। ନାଗର ଲାଞ୍ଜରେ ଚଢାଇ ଧୀରେ ଲାଞ୍ଜ ହଲାଇଲେ ଗୋ ପଡ଼େ ସାଗରେ। ଆଗ ସହସ୍ର ବାର ଏପରି ପଡ଼ିଲା, ଆଗ ସହସ୍ର କବାଟ ପଡ଼ି ପଡ଼ି
ସହସ୍ରେ କବାର ବୋଲେ କେତେ ଥର?
ଶହ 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 ହଜାର ହଜାର ବାର ଛିଦେବି ବୋଲେ ପଡ଼ିଯାଏ, ଚଢିଯିବି ବୋଲେ ପଡ଼ିଯାଏ।
ସତେ?
ଆର୍ ତଥାପି ନ ଛୁଇଁ ଆରେ ପାଦ, ତଥାପି ନ ଛୁଇଁ ଆରେ ପାଦ। ରସ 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 ଲତା ଗୋ ଭାନୁ ସୁତା, ରସ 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 ଲତା ଗୋ ଭାନୁ ସୁତା।
ବାବୁ ଗୋ,
ସେଇ ନାଗର ଲାଞ୍ଜରେ ଚଢି ଚଢି କରି ବି ଭାଲ ଛୁଇଁ ପାରମି ନା ବୋଲେ ତଥାପି ନାଇଁ ଛୁଇଁ ପାରିଲେ।
ହେନ୍ତା କାଏଁ?
ନାଗ ମନ ଜାଣି ବର ତାକୁ ମୁଁ ଦେଲି, ତ୍ରେତାରେ ନାଭିକ ବଇଲି। ମନ ଜାଣି ବର ତାକୁ ମୁଁ ଦେଲି, ତ୍ରେତାରେ ନାଭିକ ବଇଲି। ତେଣୁ ସେ କଚ୍ଛପ ବୋଇଲା ନାଭିକ, ତେଣୁ ସେ କଚ୍ଛପ ବୋଇଲା ନାଭିକ, ଛୁଇଲା ମୋର ପାଦ ହେଲେ ନତୁତା। ଇଟା ଲେଖିଛେ ବିପିନ କଦଳୀ ପେଟା। ରସ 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 ଲତା ଗୋ ଭାନୁ ସୁତା, ରସ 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 ଲତା ଗୋ ଭାନୁ ସୁତା। ମାଇ ଗୋ, ହେଲା କା?
ବାବୁ ଗୋ, ହେଲା ଯେ ବାବୁ, ଆମର ବିଶ୍ୱାସ ନାଇଁ ଲାଗବା।
ହଁ। ଫେର ବିଶ୍ୱାସ ନାଇଁ ଲାଗବା, ଫେର କାଣା ପଚରାବ ତାଲି?
ମୁଇଁ ନାଇଁ ପଚରାନ। ସମସ୍ତ ଉତ୍ତର ଶୁଣିନ ରାଧିକା ମୌନ ହୋଇ ରହିଲେ।
କବାଟ ଭାଙ୍ଗି ନ ବସିଲେ ଶ୍ରୀକୃଷ୍ଣ। ରାଧିକା।